ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ମିଶ୍ର ଆଜି ଏକ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ମୁଁ ଲେଖୁଛି କବିତା। ଆକାଶ ଛାତିର ସାଦା କାଗଜରେ ଜହ୍ନର ଝାପ୍ସା ଆଲୁଅରେ ଅନନ୍ତ ଗଗନର ତାରାଫୁଲଙ୍କୁ ଶବ୍ଦରେ ସଜେଇ ଆଜି ମୁଁ ଲେଖୁଛି କବିତା। ସ୍ମୃତି ବିଜଡ଼ିତ ଏ ବିଜନ ସନ୍ଧ୍ୟାରେ ନୟନର ନୀରକୁ କାଳି କରି ମୁଁ ଲେଖି ଚାଲିଛି, କିନ୍ତୁ ମୋ ତୁଣ୍ଡରେ ନାହିଁ ଭାଷା। ଛାତି ତଳେ ଖାଲି ଶୂନ୍ୟତା ଆଉ ନୀରବତା। ଶୀତ, ବସନ୍ତ, ବର୍ଷା ଆସନ୍ତି, ଫେରିଯାଆନ୍ତି ଆପଣା ଇଚ୍ଛାରେ। ମୋ ପାଇଁ ଫରକ ପଡ଼େନି କିଛି। ମୁଁ ଜିଅନ୍ତା ଶବ। ମୋ ଶବକୁ ମୁଁ ବହି ଚାଲିଛି ଆପଣା କାନ୍ଧରେ ବିନା ଆପତ୍ତିରେ। ମୁଁ ତ କବିତା ଛଳରେ ରଚନା କରୁଛି ମୋ ଜୀବନ କାହାଣୀ, ଯାହା ମୋ ପାଇଁ ଚିର ଅପସରା ଆଉ ବଡ଼ ଅସହଣୀ। ଆଗକୁ ଚାହିଁଲେ ଲାଗୁଛି ମୋ ସମ୍ମୁଖରେ ଆଁ କରି ଛିଡ଼ା ହୋଇଛି ବିରାଟକାୟ ବୁଢ଼ୀ ଅସୁରୁଣୀ। ମୋ ଜୀବନରେ କ'ଣ ଆଉ ଅଛି ରଜନୀଗନ୍ଧା ମହକ, ନା ପଳାଶ ଫୁଲର ସୁନ୍ଦରତା, ନା ଅଛି ବାଲ୍ୟ ଚପଳତା, ନା ସୁହାଗିନୀ ନବବଧୂର ଆବିଳତା? ତଥାପି ଜହ୍ନର ଝାପ୍ସା ଆଲୁଅରେ ମୁଁ ଲେଖୁଛି କବିତା। ଗଭୀର ରାତ୍ରିରେ ତନ୍ଦ୍ରା ଅଭିଭୂତ ହେଲେ ମୋ ନୟନ ଅବାଧରେ ଆସିଯାଆନ୍ତି ଅନେକ ମିଠା ମିଠା ସ୍ୱପ୍ନ, ହଜାଇ ଦିଅନ୍ତି କେଉଁ ଅଜଣା ଇଲାକାରେ। ମନ ପକ୍ଷୀ ଉଡ଼ୁଥାଏ ଡେଣା ମେଲେଇ ଆପଣା ଇଚ୍ଛାରେ। ତନ୍ଦ୍ରା ତୁଟେ, ସ୍ୱପ୍ନ ଛୁଟେ, କେଉଁଠି ସ୍ୱପ୍ନ ଆତ୍ମଗୋପନ କରେ। ମନେ ପଡ଼େ ମୁଁ କବିତା ଲେଖୁଛି, ମୋ ଆଖି ଲୁହ ଛାତି ତଳେ ମରେ। ଜଳି ଯାଇଛି ମୋ ଜୀବନ ସୁଖର ସଳିତା, ତଥାପି ଆକାଶକୁ କାଗଜ କରି, ଆଖିର ଲୁହକୁ କାଳି କରି ମୋ ମନର କଲମ ମୁନରେ ମୁଁ ଲେଖୁଛି କବିତା। ଲେଖୁଛି, ଲେଖିବି, ଲେଖି ଚାଲିଥିବି ଅସରନ୍ତି କବିତା। ସିଏ ସବୁ ମୋ ହୃଦୟ ତଳର ବ୍ୟଥା। ଏମିତି ବିତେଇ ଚାଲୁଥିବି ଉନ୍ନିଦ୍ର ରଜନୀ, ଜହ୍ନର ଝାପ୍ସା ଆଲୁଅରେ ଲେଖୁଥିବି କବିତା, ଲେଖୁଥିବି କବିତା। ଧନ୍ୟବାଦ।